ତ ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ୍ ଏଜୁକେସନ୍ ଚ୍ୟାନେଲକୁ। ଓକେ, ତ ଆଜି ଆମର ଟପିକ୍ ହେଉଛି Newton's law of gravitation. Okay, ତ ଏଇଠି କ'ଣ କରିବା ନା ନ୍ୟୁଟନ୍ସ କ'ଣ କହୁଛନ୍ତି ଆଉ ଗ୍ରାଭିଟେସନ୍ ଫୋର୍ସ କ'ଣ କହୁଛନ୍ତି, ଦୁଇଟି ଯାକକୁ ଆମେ କ'ଣ କରିବା ମିଶିକିନା ଦେଖିବା। ଓକେ, ତ ଆଗରୁ କ'ଣ ହେଇଛି ନା ଆମେ ଦେଖି ସାରିଛନ୍ତି ଯେ ଗ୍ରାଭିଟେସନ୍ କାହାକୁ କୁହାଯାଉଛି, ଗ୍ରାଭିଟେସନ୍ କ'ଣ, କ୍ୟାପିଟାଲ ଜିର ଭ୍ୟାଲୁ କ'ଣ, ସ୍ମଲ୍ ଜିର ଭ୍ୟାଲୁ କ'ଣ, ବୁଝିପାରୁଛନ୍ତି? ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଆମର ଗ୍ରାଭିଟେସନ୍ ଚାପ୍ଟର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଓକେ, ତ ଆଜି କ'ଣ ଦେଖିବା ନା Newton's law of gravitation. Okay, ଚલો start କରିବା। Newton's law of gravity. Okay, Newton's law of gravity. Okay, ତ ଦେଖ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟି ଏଠି କ'ଣ କହୁଛନ୍ତି ନା ନ୍ୟୁଟନ୍ସ ଆଉ ଗ୍ରାଭିଟି ଏମାନଙ୍କ ଭିତରେ କ'ଣ କହୁଛନ୍ତି ନା ଦୁଇଟା ବଡି ଥିବ, ବୁଝୁଛନ୍ତି? ବୁଝ ଭଲସେ ଠିକ୍ ଦେଖ, ଦୁଇଟା ବଡି ଥିବ, ସେ ଦୁଇଟା ବଡି କ'ଣ ହେଇଥିବ ନା ପରସ୍ପରକୁ, ମାନେ ଗୋଟେ ବଡି ଆଉ ଗୋଟେ ବଡିକୁ, ବୁଝୁଛନ୍ତି, ଆଉ ଗୋଟେ ବସ୍ତୁକୁ ସେ ପରସ୍ପରକୁ ସବୁବେଳେ ନିଜ ଆଡ଼କୁ ଆଟ୍ରାକ୍ଟିଭ, ମାନେ ନିଜ ଆଡ଼କୁ ଟାଣିଥାନ୍ତି। ଓକେ, ତ ଦେଖ ଏକ୍ଜାମ୍ପଲ୍ ଦେଖ, ଏଇଟା ଆପଣଙ୍କର ସପୋଜ ଗୋଟେ ବଡି, ଏଇଟା ହେଉଛି ଗୋଟେ ବଡି ସେକେଣ୍ଡ ଏଠି। ଓକେ, ଏଇଟା ଏ, ଏଇଟା ବି। ତ ସେ କ'ଣ କହୁଛି ନା ୟୁନିଭର୍ସାଲି ଯେତିକି ବି ବସ୍ତୁ ଅଛନ୍ତି, ଗୋଟେ ବସ୍ତୁ ଅନ୍ୟ ବସ୍ତୁକୁ କ'ଣ କରିଥାଏ, ନିଜ ଆଡ଼କୁ ଆଟ୍ରାକ୍ଟ କରିଥାଏ। ଓକେ, ତ ଏଇଟା ସେଣ୍ଟର ଟୁ ସେଣ୍ଟର, ବୁଝାଉଛ ନାଇଁ? ସବୁ ବସ୍ତୁ କ'ଣ ସେଣ୍ଟର ଟୁ ସେଣ୍ଟର, ସବୁ ଆମେ ଯେତେବେଳେ ବି ଗୋଟେ ବସ୍ତୁ ଉପରେ ଫୋର୍ସ ପକାଉଛନ୍ତି, ଆମେ କେଉଁଠି ଗୋଟେ ବସ୍ତୁକୁ ଟାଣିଲା ବେଳେ ଆମେ ତାର ସେଣ୍ଟର ଉପରେ, ତା ସେଣ୍ଟର ଉପରେ ଫୋର୍ସ ଡାଇରେକ୍ଟ ପଡ଼ିଥାଏ। Okay, centre to centre force ପଡ଼ିଲା, ଏଇଟା କ'ଣ ଫୋର୍ସ ଏ, ଏପଟୁ କ'ଣ ପଡ଼ିଲା ଫୋର୍ସ ବି। ତ ଏବେ ଦେଖ ବସ୍ତୁ ଏ କ'ଣ କରିବ ନା ବସ୍ତୁ ବି କୁ ଟାଣିବ, ଆଉ ବସ୍ତୁ ବି କ'ଣ କରିବ ବସ୍ତୁ ଏ କୁ ଟାଣିବ, ବୁଝୁଛ ନା? ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଟାଣେ। ତ ଏଇ ହିସାବରେ ଆମର ନିୟମ କ'ଣ କହୁଛି ନା ପ୍ରତ୍ୟେକ ବସ୍ତୁ ଅନ୍ୟ ଏକ ବସ୍ତୁକୁ ଟାଣିଥାଏ, ଯେଉଁଟାକି ତାର directly proportional to two bodies mass, ବୁଝୁଛନ୍ତି? ଆର କିଛି ଯେଉଁ ବସ୍ତୁ ତ ଥିବ ଏଇ ଦୁଇ ଜଣର, ଦୁଇଟି ଯାକର ମାସ୍ ମାନେ F A proportional to M A, M A B. Okay, ତାପରେ କ'ଣ କରେ ନା କେତିକି ଫୋର୍ସ ପଡ଼ିବ ନା ଏମାନଙ୍କର ଡିଷ୍ଟାନ୍ସ। ଦେଖ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଧରିନିଅ, ତମମାନେ ଗୋଟେ କ'ଣ ଅଛ ନା ପାଖରେ ଅଛି, ତମ ସାଙ୍ଗଟେ କ'ଣ ଅଛି ପାଖରେ ଠିଆ ହେଇଛି, ଏଇଟା ଗୋଟେ ତମର ସାଙ୍ଗ, ଗୋଟେ ସାଙ୍ଗ ହେଲା, ଗୋଟେ ସାଙ୍ଗଟେ ଠିଆ ହେଇଛି, ତ ଆକୁ କ'ଣ କରୁଛ ତମେ ଟାଣିଲ, ତମେ ଟାଣିଲ ତାକୁ ଏମିତି ଟାଣିଲ, ତ ସେ ଯଦି ପାଖରେ ଅଛି ତାହେଲେ ତମକୁ ଟାଣିବାଟା ସହଜ ହେବ ନା ଦୂରରେ ଅଛି ନା ଟାଣିବାଟା ସହଜ ହେବ, ମାନେ କେଉଁଠି ତମକୁ ବଳ ଅଧିକ ପ୍ରୟୋଗ କରିବାକୁ ପଡ଼ୁଛି, ବୁଝୁଛନ୍ତି? ଯଦି ଦୂରରେ ଅଛି ଦେନ୍ ତମମାନେ କ'ଣ କରିବ ଅଧିକ ବଳ ପ୍ରୟୋଗ କରିବ, ଯଦି ପାଖରେ ଅଛି ଅଧିକ ବଳ ପ୍ରୟୋଗ କରିବା ଦରକାର ନାହିଁ, ବୁଝୁଛନ୍ତି? ଇଜିଲି ଟାଣିଦେବ। ହଁ, ଆଉ ଗୋଟେ କଥା, ସେମାନେ କାହା ଉପରେ ଡିପେଣ୍ଡେଡ଼ କରୁଛନ୍ତି ନା ମାସ୍ ଉପରେ। ଦେଖ ଯଦି ତମେ ମନରେ ଗୋଟେ ଅଛ 10 କେଜି ଆଉ ତମ ପାଖରେ ଅଛି ମନରେ ଗୋଟେ ସାଙ୍ଗଟେ ତମର 50 କେଜି କିମ୍ବା 70 କେଜିର ଅଛି, ତମେ ତାକୁ ଟାଣିବା ପାଇଁ ସେତିକି ବଳ ଫୋର୍ସ କରିବ ନାହିଁ, ଦୂରରେ ଥିଲେ ତାଠୁ ଅଧିକ ବଳ ଆପ୍ଲାଏ କରିବ, ହଁ କି ନାହିଁ? ତ ସେଇଟା ହେଉଛି କ'ଣ ଇନଡାଇରେକ୍ଟ, ମାନେ inverse proportional to 1 by square. ଏଇଟା କ'ଣ ନେଇଯିବା ଆମେ ଡିଷ୍ଟାନ୍ସକୁ ଡି ସ୍କୋୟାର ବୋଲି କ'ଣ କରିବା ଆମେମାନେ ନେଇଯିବା। ଓକେ, ତ ଡି ସ୍କୋୟାର, ଏଇଠି ଡି ସ୍କୋୟାର ନେଇପାରିବ ବା ଆର୍ ସ୍କୋୟାର ବି ଆମେମାନେ ନେଇପାରିବ, ଯେଉଁଟା ବି ମାନେ ରେଡ଼ିୟସ୍ ଡିଷ୍ଟାନ୍ସ ନେଇପାରିବ, ନହେଲେ ଡିକୁ ଡିଷ୍ଟାନ୍ସ ବୋଲି ବି ତମମାନେ ନେଇପାରିବ, କିଛି ଅସୁବିଧା ନାହିଁ। ଓକେ, ତ ଏଇ ଯେଉଁ ଓଡ଼ିଆରେ ଆମେ ଡେଫିନେସନ୍ କହିଲେ ସେଇଟାକୁ କ'ଣ କରିବା ଆମେ ଇଂଲିଶରେ ଲେଖିବା, ବୁଝିପାରୁଛନ୍ତି? ଚାଲ ଦେଖ ନା କ'ଣ ହେଉଛି ନା ଏଭ୍ରି ବଡି ପାର୍ଟିକଲ। ଓକେ, ଲେଖ ଡେଫିନେସନ୍ ଲେଖ, ଏଭ୍ରି ବଡି ପାର୍ଟିକଲ ହେଲା, ଏଭ୍ରି ବଡି ପାର୍ଟିକଲ୍ସ ମାନେ ସମସ୍ତ ବସ୍ତୁ, ବୁଝିପାରୁଛ ନାଇଁ? ସମସ୍ତ ବସ୍ତୁ in this universe, okay, in this universe attract to every other body and directly there, okay, there directly proportional to masses, okay, masses of two body.
Two bodies, right? ତ ଇନଭର୍ସ ପ୍ରପୋର୍ସନାଲ ତ ସେମିତି କ'ଣ ହେଇଯିବ? And also inverse, okay. ତ ସେମିତି କ'ଣ ଲେଖିବା ନା and also inverse proportional to, হয় ନି, inverse proportional to distance them, okay. ଦେଖ, ଏଠି କ'ଣ କହୁଛି ନା ଦୁଇଟା ବଡି ଅଛି, ବୁଝୁନି? ବୁଝ ଫାଷ୍ଟ ପାଠଟା। ଦୁଇଟା ବଡି ଅଛି, ଗୋଟେ ବଡି ଆଉ ଗୋଟେ ବଡିକୁ କ'ଣ ଟାଣନ୍ତି। ଗୋଟେ ବସ୍ତୁ ଆଉ ଅନ୍ୟ ବସ୍ତୁକୁ ସବୁବେଳେ ନିଜ ଆଡ଼କୁ ଟାଣେ, ବୁଝିପାରୁଛନ୍ତି? ପୃଥିବୀ ବାହାରେ ଥିବା ମାନେ ଚନ୍ଦ୍ରକୁ ନେବ, ପୃଥିବୀ ଟାଣୁଥିବ ଚନ୍ଦ୍ରକୁ, ଚନ୍ଦ୍ର ଟାଣୁଥିବ ପୃଥିବୀକୁ, ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଟାଣି ହେଇକରି ଅଛନ୍ତି, ବୁଝିପାରୁଛନ୍ତି? ଆଉ ଗୋଟେ ଏଭ୍ରିବଡି ମାନେ ସବୁ ପୃଥିବୀ ଭିତରେ ବି ତୁମେ ଦେଖ, ପୃଥିବୀ ଭିତରେ ଆମେ ଗୋଟେ ଗୋଟେ ବସ୍ତୁ, ପୃଥିବୀ ଗୋଟେ ବସ୍ତୁ, ବୁଝିପାରୁଛ ନାଇଁ? ପୃଥିବୀ ଆମକୁ ଟାଣିକି ରଖିଛି, ଆମେ ପୃଥିବୀ ଟାଣିକି ରଖୁଛୁ, ବୁଝୁଛନ୍ତି? ସମସ୍ତ ବସ୍ତୁ ଗୋଟେ ବସ୍ତୁକୁ ଟାଣିକି ରଖିଥାନ୍ତି। ଆଉ ସେମାନେ କ'ଣ ଥାନ୍ତି? ସେମାନେ ସବୁବେଳେ ଚାହାନ୍ତି ଯେ ଇନିସିଆଲ ରହିବା ପାଇଁ, ମାନେ ସ୍ଥିର ରହିବା ପାଇଁ ସେମାନେ ସବୁବେଳେ ଚାହାନ୍ତି, ଜଡ଼ିତ ରହିବା ପାଇଁ। ଓକେ, ତ ଦେଖିବା। ତ ଏବେ କ'ଣ ହେଉଛି ନା ଆମେ ଏଇଟା କ'ଣ ହେଲା? ଏଇଟା ଆମର ଡେଫିନେସନ୍ ହେଇଗଲା, ବୁଝୁଛ ନାଇଁ? ଷ୍ଟେଟମେଣ୍ଟ ହେଇଗଲା। ଷ୍ଟେଟମେଣ୍ଟ କେମିତି ଲେଖିବେ ବୁଝିପାରିଲେ? ଷ୍ଟେଟମେଣ୍ଟ ଲେଖିବେ ଏଇ ହିସାବରେ ଲେଖିବେ। ତ ଏବେ ଦେଖିବା କ'ଣ କିଛି ପାର୍ଟ ଦେଖିବା, ଆଉ କିଛି ଥିଓରି ପାର୍ଟ ଦେଖିବା, ତ ଦେନ୍ ଆମେ ଦେଖିବା କ'ଣ ମ୍ୟାଥମେଟିକାଲ ପାର୍ଟକୁ ଯିବା। ଓକେ, ଦେଖ ନା, let consider two body A and B, ହয়ନି? ଦୁଇଟା ବସ୍ତୁ ଅଛି। ମୁଁ କ'ଣ କଲି? ଲେଟ୍ ମାନେ ଧରି ନିଅ ଦୁଇଟା ବସ୍ତୁ ଅଛି, ଗୋଟେ ହେଉଛି ବସ୍ତୁ ଏ, ଆଉ ଗୋଟେ ହେଉଛି କ'ଣ ବସ୍ତୁ ବି। ଓକେ, ଆଉ ତାର ମାସ୍ କ'ଣ? Mass MA and MB, ହয়ନି? ଆର ବସ୍ତୁ ତ କ'ଣ? ଏଇଟା ବସ୍ତୁ ଏ ତ ବସ୍ତୁ ବି, ତ ଏଇଟା ମାସ୍ କେତେ ହେଇଯିବ? MA। ଏଇଟା କ'ଣ ହେଇଯିବ? MB, ହয়ନି? ବସ୍ତୁ ତ ଏନ୍ କ'ଣ ହେଇଯିବ? ତା ଡିଷ୍ଟାନ୍ସ କେତେ? Two body distance between R, ହয়ନି? ଆର୍। ଦେନ୍ ଆମେ ଦେଖିବା, ଏତିକି ଲେଖିଦେଲ, ବୁଝିପାରୁଛ? ଯାହା ଯାହା ନେଇଛ ତାହା ହିଁ ଲେଖିବ, କିଛି ବି ଏଇଟା ଘୋଷିବା ଦରକାର ନାହିଁ। ତମେ ବସ୍ତୁ ଏ ନେଇଛ, ବସ୍ତୁ ଏ ନେଇଛ, ବସ୍ତୁ ବି ନେଇଛ, ବାସ୍ ଲେଖିବ। ବସ୍ତୁ ଏ ଆଉ ବସ୍ତୁ ବି ନିଆଗଲା, ତାର ବସ୍ତୁ ତ ହେଉଛି MA, MB, ଆଉ ଡିଷ୍ଟାନ୍ସ ହେଉଛି ଆର୍, ବାସ୍ ଏତିକି ହିଁ ଲେଖିବା, ବେଶୀ କିଛି ଲେଖିବା ଦରକାର ନାହିଁ। ଦେଖ, ତ ଏବେ ମ୍ୟାଥମେଟିକ୍ସ କରିବା, ହয়ନି? ମ୍ୟାଥମେଟିକ୍ସ, ଓକେ, ମ୍ୟାଥମେଟିକ୍ସ ଦେଖିବା ନା କ'ଣ? According to Newton's law of gravity, okay, Newton's law of gravity. ତ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟି ଯେଉଁ ଆମେ ଦେଖିଥିଲେ ଷ୍ଟେଟମେଣ୍ଟଟା, ସେ ଷ୍ଟେଟମେଣ୍ଟ କ'ଣ କହୁଛି ନା FA directly proportional to MA and MB, ହয়ନି? ଦୁଇଟା ବଡିର ମାସେସ୍ ଉପରେ ଡିପେଣ୍ଡ କରୁଛି ଯେ ଆମେ କେତିକି ବଳ ପ୍ରୟୋଗ କରିବା। ଆଉ ଗୋଟେ କ'ଣ ଦେଖିଥିଲେ ନା F by R square, inverse proportional R square. ତ ମୁଁ କ'ଣ ଲେଖିପାରିବି? F is equal to MA MB, ହয়ନି, ବାଇ ଆର୍ ସ୍କୋୟାର ଲେଖିପାରିବିନି? ହଁ, ଲେଖିପାରିବି ତ? ଓକେ, ଏତିକି। ଦେନ୍ ଏଠି ଆସିବ କ'ଣ? F is equal to G MA MB by R square. Okay, F is equal to G. ତ ଏଠି ଆସିଲା କ'ଣ? ଜି ଆସିଲା, ହয়ନି? ତ ଜି କ'ଣ ହେଉଛି ନା ଏଠି ଆମେ ଜି କୁ ନେବା, G is equal to, G କୁ କ'ଣ କୁହାଯାଏ ନା ୟୁନିଭର୍ସାଲ କନଷ୍ଟାଣ୍ଟ। ଓକେ, ଜି କୁ କ'ଣ କୁହାଯାଉଛି? ୟୁନିଭର୍ସାଲ କନଷ୍ଟାଣ୍ଟ ବୋଲି କୁହାଯାଉଛି। ଆର ଭ୍ୟାଲୁ ବି ବାହାର କରାଯାଇଛି। ଯଦି ଦେଖିନାହ, ଜାଣିନାହ, ତାହେଲେ ଆମର ପର ଭିଡ଼ିଓ ଅଛି, ସେ ପର ଭିଡ଼ିଓ ତୁମେ ଦେଖିଦିଅ, ସେଠୁ କ'ଣ କରାଯିବ, ଜଣା ପଡ଼ିଯିବ। ଓକେ, ତ ଏବେ କ'ଣ କରିବା? ଆମେ ଜି ବାହାର କରିଦେଲେ, ଏବେ ଜିର କ'ଣ କରିବା ନା ଆମେ ଭ୍ୟାଲୁ ବାହାର କରିବା, ବୁଝିପାରୁଛ ନା? ଜିର ଭ୍ୟାଲୁ ଫାଇନ୍। ଏବେ ନେକ୍ସଟ କ'ଣ ଦେଖିବା? ଫାଇନ୍, ଏଇଟା ଗୋଟେ ଫର୍ମୁଲା ଆସିଲା, ବୁଝୁଛ? ଏଇଟା ରିମେମ୍ବର ଫର୍ମୁଲା, ଏ ଫର୍ମୁଲାଟାକୁ ମନେ ରଖ, ବୁଝିପାରୁଛ ନା? କିଛି ଦରକାର ନାହିଁ। ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ ମାନେ ବାସ୍ ଥିଙ୍କିଂ କରିବ। ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍, ଆଖି କ୍ଲୋଜ୍ କରିବ, ବାସ୍। ଦୁଇଟା ବଡି ଅଛି, ବଡି ଏ, ବଡି ବି ଅଛି, ଆଉ ତାର ଡିଷ୍ଟାନ୍ସ ଅଛି ଆର୍। ତ F proportional to MA MB by R square. Then ଆଉ ତୁମେ କ'ଣ କରିବ? ଏଫ୍ ଏ ଯେଉଁ କ'ଣ ଥିଲା, ଯେଉଁ ପ୍ରପୋର୍ସନାଲ୍ ଥିଲା, ଏଇଟା କ'ଣ ନେଇଥିଲା? ଜି ନିଆଗଲା, ବାସ୍ ସିମ୍ପଲି, ବୁଝିପାରୁଛ ନାଇଁ? ବାସ୍ ଆଖି କ୍ଲୋଜ୍ କରିକିରି ଭାବିବ, ଦେନ୍ ସବୁଗୁଡ଼ାକ ମନେ ପଡ଼ିଯିବ। ଓକେ, ଦେନ୍ ଏବେ କ'ଣ? Find value of G. ଜିର ଆମେ କ'ଣ କରିବା? ଭ୍ୟାଲୁ ବାହାର କରିବା। ଓକେ, ତ ଲେଟ୍ ଏବେ ଧରିନିଅ, ହେଲା, ଧରିନିଅ ବସ୍ତୁ ଏମ୍ ହେଉଛି ମାସ୍ ହେଉଛି 1, ମାସ୍ ହେଉଛି କ'ଣ 1 kg। ଦେନ୍ ଏମ୍ ହେଉଛି 1 kg, ଦେନ୍ MB ବି ହେଉଛି କେତେ? 1। ଓକେ, ତ ଆର୍ କେତେ ହେଉଛି? ଆର୍ ବି 1, ବୁଝୁଛନ୍ତି? ଆର୍ ବି କ'ଣ 1, ଆର୍ ବି ହେଉଛି କେତେ? 1। ତାର ଭ୍ୟାଲୁ କେତେ ଆସିବ ଦେଖ। ତ F is equal to G କୁ ଜି, ଜିର ଭ୍ୟାଲୁ କିଛି ନାହିଁ, ତ କ'ଣ 1 ଇଣ୍ଟୁ 1 ବାଇ 1ର ସ୍କୋୟାର, ରାଇଟ୍? ତ କ'ଣ ହେଇଯିବ ନା F is equal to G 1 by 1 ହଏନି, କେନ୍ତା ହେଲା? ତ F is equal to G। ଏଠୁ କ'ଣ ବୁଝିଲେ ତମମାନେ ଯେ ଜିର ଯଦି ଭ୍ୟାଲୁ ଆମେ ବାହାର କରିବା, ତାହେଲେ ତାର ଫୋର୍ସ ଯେତିକି ଅଛି ଆଉ ୟୁନିଭର୍ସାଲ ଫୋର୍ସ, ବୁଝୁଛନ୍ତି, ଆଟ୍ରାକ୍ଟିଭ୍ ଫୋର୍ସ ଦୁଇଟି ଯାକ କ'ଣ ହେଇଯିବେ? ସମାନ ହେବେ। ମାନେ gravitational force is equal to attractive force, ବୁଝୁଛନ୍ତି? ମାନେ ଗ୍ରାଭିଟେସନ୍ ଫୋର୍ସ ଯେତିକି ପଡ଼ୁଥିବ, ସେମାନେ ଆଟ୍ରାକ୍ଟିଭ୍ ଫୋର୍ସ ବି ସେତିକି ପଡ଼ୁଥିବ, ତେଣୁ ସେମାନେ କନଷ୍ଟାଣ୍ଟ ହେବେ। ଦେଖ, ଆଉଟ୍ ସାଇଡ଼୍ ମନେ ଧରିନିଅ, ବୁଝୁଛନ୍ତି? ଏଇଟା ମନେ ପୃଥିବୀ, ଏଇଟା ହେଉଛି ଚନ୍ଦ୍ର। ତ ପୃଥିବୀ କ'ଣ ଅଛି? ଟାଣୁଛି ଚନ୍ଦ୍ରକୁ, ଏଇଟା ଇଏ ବି ଟାଣୁଛି, ଇଏ ବି ଟାଣୁଛି। ତ ୟାର କିଛି ଗ୍ରାଭିଟି ଅଛି, ୟାର କିଛି ବି ଗ୍ରାଭିଟି ଅଛି, ବୁଝୁଛି ନାଇଁ? ତ ଇଏ ଯେଉଁ ଫୋର୍ସ ଟାଣୁଛି, ଇଏ ଯେଉଁ ଫୋର୍ସ ଟାଣୁଛି, ଏମାନେ ଯେଉଁ ଆଟ୍ରାକ୍ଟିଭ୍ ଫୋର୍ସ କେମାନେ କାହା ସହିତ ଇକ୍ୱାଲ୍ ହେଇଯାଉଛି ନା ଗ୍ରାଭିଟେସନ୍ ଫୋର୍ସ ସହିତ ଇକ୍ୱାଲ୍ ହେଇଯାଉଛି। ମାନେ ସେମାନେ ବାଲାନ୍ସ ହେଇଯିବେ। ସେମାନେ ଯଦି କିଛି ବି ଫୋର୍ସ ଯଦି ଏପଟ ସେପଟ ହେଲା, ଦେନ୍ କ'ଣ କିଛି ଚେଞ୍ଜେସ୍ ହେବ। ଯଦି ମାନେ କିଛି ବି ଫୋର୍ସ ଚେଞ୍ଜ ହେଉନାହିଁ, ତ ଏମାନେ କ'ଣ ହେବେ? ଏଠି ବାଲାନ୍ସ ହେଇକି ରହିବେ। ତେଣୁ ପ୍ଲାନେଟ୍ ଗୁଡ଼ାକ ସବୁ ଯାକ ବାଲାନ୍ସ ହେଇକିରି ରହନ୍ତି, ହଏନି? କିର୍ଚଫ୍ସ ଲରେ କୁହାଯାଇଛି, ହଏନି? କିର୍ଚଫ୍ସ ଲ ଅଫ୍ ପ୍ଲାନେଟାରୀ ମୋସନ୍ ସେଠି ପଢ଼ା ହେଇଛି, ଦେଖିଦିଅ, ଦେଖିନାଅ ଯଦି। ଓକେ, ତ ଏବେ ଦେଖିଦେଲେ ଆମେ କ'ଣ ଦେଖିଦେଲେ? F is equal to G, ମାନେ attractive force is equal to gravitational force, ବୁଝୁଛନ୍ତି? ସମାନ ଦୁଇଟି ଯାକ। ତ ଏବେ ମେନ୍ ଇମ୍ପୋର୍ଟାଣ୍ଟ ଆସୁଛି, ଯେଉଁଟାକି ତୁମମାନଙ୍କୁ କ'ଣ ଆସିପାରେ ସର୍ଟ ନୋଟ୍ରେ, ବୁଝୁଛନ୍ତି ନାଇଁ? ସର୍ଟ ନୋଟ୍ ବା କିଛି ବି ତୁମେ ଅର୍ଡ଼ର ଏଣ୍ଟ୍ରାନ୍ସ ଯଦି ଦେଉଛ, ତାହେଲେ ଆସିପାରେ। ତ କ'ଣ ହେଉଛି ନା ମୁଁ ଲେଖିଦେବି F is equal to G MA MB by R square. Okay, ଏଇଟା ଫର୍ମୁଲା, ବୁଝୁଛନ୍ତି? ଦେଖ, ଆମେ କ'ଣ କରିବା? CGS କ'ଣ ବାହାର କରିବା? ଆମେ ପ୍ରଥମେ CGS ବାହାର କରିବା। ଓକେ, ତ CGS ବାହାର କରିବାକୁ ତୁମେ ଫାଷ୍ଟ ଦେଖ CGS। ତ ଏଫ୍ ହେଉଛି କ'ଣ? ଏଫ୍ ଗୋଟେ କ'ଣ? ଏଫ୍ ଗୋଟେ ଫୋର୍ସ। ଫୋର୍ସକୁ ଏଠି କ'ଣ କହୁଛନ୍ତି? ଡାଇନେ କହୁଛି, ଡାଇନେ। ଓକେ, ଫୋର୍ସକୁ କ'ଣ କହୁଛି? ଡାଇନେ ବୋଲି କୁହାଯାଉଛି। ଓକେ, ଦେନ୍ ଏଠି କ'ଣ ରହିଲା ତାପରେ? Mass MA and MA and MAB is equal to କ'ଣ? ଗ୍ରାମ। ଆକୁ କ'ଣ ଯାଉଛି? ଆମେ ୟାକୁ କାହିଁ ନେବା? ଗ୍ରାମରେ ନେବା। ଆକୁ କ'ଣ ନେବା? ଗ୍ରାମ। ଆକୁ ନେବା ଗ୍ରାମରେ। ଦେନ୍ ଆସିଲା କି ଆଉ ରହିଲା କି? ଇଏ ରହିଲେ, ଇଏ ରହିଲେ। ଦେନ୍ ଆର୍, ବୁଝୁଛନ୍ତି? ଆର୍କୁ କ'ଣ ନେବା ଏଠି ଆମେ? ସେଣ୍ଟିମିଟର ନେବା। ଆର୍କୁ କ'ଣ ନେବା ଏଠି ଆମେ? ସେଣ୍ଟିମିଟରରେ ନେବା, ବୁଝୁଛ ନାଇଁ? ଓକେ, ଦେଖ, ହେଲା, ବୁଝିପାରିଲେନି? ତ ଏବେ ଏଠି ଆଉ ଗୋଟେ ଦେଖ, ଏଠି ଆମେ ଆଉ ଗୋଟେ ଫର୍ମୁଲା ରିମାଇଣ୍ଡ କରିପାରିବା ନା, G is equal to F A M A M A B by R square, ହଏନି? ତ ଜି ବାହାର କରିବା। ତ ଦେଖ, ପୁଟ୍ କରିଦିଅ ସବୁ ଜାଗା। ଏଫ୍ is କ'ଣ? Dyne into gram into gram by centimeter square, ହଏନି? କ'ଣ ଡାଇନା ଗ୍ରାମ ଇଣ୍ଟୁ ଗ୍ରାମର ସେଣ୍ଟିମିଟର ସ୍କୋୟାର, ବୁଝୁଛନ୍ତି? ତ ଏଠି ତୁମମାନେ ଆଉ କ'ଣ ଲେଖିପାରିବ? ଡାଇନା ଗ୍ରାମର ସ୍କୋୟାର ବାଇ ସେଣ୍ଟିମିଟର ସ୍କୋୟାର, ରାଇଟ୍? ବୁଝିପାରିଲେ? ଗ୍ରାମର ସ୍କୋୟାର ଆଣ୍ଡ ସେଣ୍ଟିମିଟର ସ୍କୋୟାର ବି ତୁମମାନେ କ'ଣ କରିବ? ଲେଖି ଦେଇପାରିବ। ଓକେ, ତ ଏଇଟା ହେଉଛି ତୁମର ଆନ୍ସର, ରାଇଟ୍? ତମମାନଙ୍କର କ'ଣ ହେଲା? CGSଟା ବାହାରି ପଡ଼ିଲା। ଦେନ୍ CGS ଗଲା ପରେ ଆମର ଆସିବ SI unit ଆସିବ। SIରେ କ'ଣ କରିବ ନା ଚେଞ୍ଜ କରିବ କ'ଣ? ଏଠି ନ୍ୟୁଟନ୍ସ, ଏଠି ନ୍ୟୁଟନ୍ସ, ଏଠି କ'ଣ ପଡ଼ିବ? ନ୍ୟୁଟନ୍ସ ପଡ଼ିବ। ଦେନ୍ ଏଠି କ'ଣ ଆସିବ? ଏଠି ଆସିବ ନ୍ୟୁଟନ୍ସ, ହଏନି? ଏଠି ଆସିବ କ'ଣ? ତାପରେ ଏଇଟା କ'ଣ ପଳେଇ ଆସିବ ତୁମର? କେଜି ପଳେଇ ଆସିବ, ହଏନି? ଏଇଟା କ'ଣ ପଳେଇ ଆସିବ? ମିଟର ପଳେଇ ଆସିବ, ହଏନି? ତାକୁ ଆଉ କ'ଣ କରିବା? ଆକୁ ଏମିତି ୟାକୁ ଥରେ ପୁଣି କ'ଣ କରିବା? ଆକୁ ଏଠି ପୁଟ୍ କରିବା ଫର୍ମୁଲାରେ। ଫର୍ମୁଲାରେ ପୁଟ୍ କଲା ପରେ ଏଠି ଆଉ ଥରେ କ'ଣ କରିବା? ସେମ୍ ପ୍ରୋସେସ୍, ଏଇଟା ଯେମିତି CGS ଯେମିତି କରିଥିଲେ, ସେମିତି କ'ଣ SI ବି ସେମିତି କରେ, ବୁଝୁନି? SIଟା ବି ସେମ୍ କରେ। ତ ଏବେ ଦେଖିବା ଆଉ ଗୋଟେ। ଏବେ ଏଇଟା କ'ଣ ହେଲା ନା ଡାଇମେନସନ୍ ଥିଲା, ଓରା କ'ଣ ଥିଲା? ତାର ୟୁନିଟ୍ ଗୁଡ଼ା ଥିଲା। ଏବେ ଦେଖିବା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ବଢ଼ିଆ ଟପିକ୍, ଯେଉଁଟାକି ଆପଣଙ୍କର ପ୍ରାୟ କଥାଟାରେ, ବୁଝୁଛନ୍ତି, ଯେମିତି ଅଦର ଏଣ୍ଟ୍ରାନ୍ସ ହଉ, କିଛି ବି ହଉ, ସେଥି କ'ଣ ଥାଏ, ତୁମମାନଙ୍କୁ ପଚାରି ଦେଇଥାଏ ଡାଇମେନସନ୍, ବୁଝୁଛନ୍ତି? ଡାଇମେନସନ୍ ପଚାରି ଦେଇଥାଏ। ତ ବି ପ୍ରିପେୟାର, ଡାଇମେନସନ୍ ଭଲସେ ଦେଖିଥାଅ, ବୁଝୁଛନ୍ତି? ଡାଇମେନସନ୍ ଅଫ୍ ଜି, ଜିର ବାହାର କରିବା, ବୁଝୁଛନ୍ତି? ଜିର ଡାଇମେନସନ୍ ବାହାର କରିବା। ତ ଦେଖ, ଜି ଏଠି ଅଛି। ତ ଏବେ କ'ଣ କରିବା ନା ଫାଷ୍ଟ ଦେଖ ଏଫ୍ ଏ, ବୁଝୁଛନ୍ତି? ତ ଏଫ୍ ଏ ଯେଉଁ ଅଛି, ଏଫ୍ ଏ କ'ଣ ହେଉଛି ନା F is equal to M A, হয় ନି? F is equal to M A L A T ର ଇନଭର୍ସ, ରାଇଟ୍? ବୁଝିପାରୁଛ ନାଇଁ? ଦେନ୍ ଓକେ, ଦେନ୍ ଆସେ କ'ଣ? ଏଲ୍ ଏ ଲେନ୍ଥ ବାଇ କ'ଣ ହେଇଯିବ? ଦେନ୍ ଆସିବ କ'ଣ ନା M A into M A. ତାହେଲେ ନେକ୍ସଟ ପ୍ରୋସେସ୍ କ'ଣ ଆସିବ ନା M A L T inverse T square inverse, then ଆସିବ ଲେନ୍ଥ ଏଲ୍ ସ୍କୋୟାର ବାଇ କ'ଣ? M A into M A, ତ ର ସ୍କୋୟାର ହେଲା। ତ ଦେଖ, ଏବେ କ'ଣ ହେଉଛି ନା ଆକୁ ଯଦି ଲେଖିବା, ଏଠି ଦେଖ ସ୍କୋୟାର ଅଛି, ତ ଉପରକୁ ଗଲେ ଇନଭର୍ସ ହେଇଯିବ। ତ ଏଠି ଅଛି ୱାନ୍ ଅଛି, ତ ଏଠି କ'ଣ ଦେଖ ଏମ୍ ଏର ମାଇନସ୍ ୱାନ୍ ଇନଭର୍ସ। ଦେଖ, ଏଠି ଅଛି ଏଲ୍ ଏ, ଏଠି ଅଛି ଏଲ୍ ଏ, ଉପରେ ଅଛି, ତ ଏଠି କ'ଣ ହେବ? ମଲ୍ଟିପ୍ଲାଏ ହେଇକି ଅଛି, ତ ପ୍ଲସ୍ ହେଇଯିବ, ତ ଏଲ୍ ଥ୍ରୀ, ବୁଝୁନି? ଦେନ୍ ଟି ଟୁ ଇନଭର୍ସ। ତ ଏଇଟା ହେଉଛି ଜିର ଆମର ଯେଉଁ ୟୁନିଭର୍ସାଲ ଗ୍ରାଭିଟି କନଷ୍ଟାଣ୍ଟ ଅଛି, ତାର ଡାଇମେନସନ୍ ହେଉଛି ଏତିକି, କ'ଣ ନା M inverse L cube T ର ସ୍କୋୟାର। ଓକେ, ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ଆମେ କ'ଣ କରିବା, ଦେଖିଲେ ଯେ ନ୍ୟୁଟନ୍ସ ଅଫ୍ ଗ୍ରାଭିଟେସନ୍, ଯେଉଁ ନ୍ୟୁଟନ୍ସ କ'ଣ କହୁଛନ୍ତି ଆଉ ଗ୍ରାଭିଟେସନ୍ ଯେଉଁ ଦୁଇ ଜଣ ଭିତରେ କମ୍ବାଇନ୍ କ'ଣ ଅଛି, ଆମେ ଏଇଟା ଦେଖିଲେ। ଯଦି ଆପଣ କିଛି ବି ଆଗରୁ ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଗୁଡ଼ା ଦେଖିଦିଅ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଏ କରିବା ଆଉ ଗୋଟେ କିଛି ନୂଆ ଟପିକ୍ ଉପରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, thank you.
Jay Jagannath.